ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଭୋଟ। ସାରା ଦେଶରେ 116ଟି ଲୋକସଭା ଆସନରେ ହେବ ଭୋଟ ଗ୍ରହଣ। ତୃତୀୟ ପର୍ଯ୍ୟାୟରେ 13ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ହେବ ମତଦାନ। ଗୁଜରାଟ ଏବଂ କେରଳର ସମସ୍ତ ଆସନରେ ନିଆଯିବ ଭୋଟ। 7ଟି ପର୍ଯ୍ୟାୟ ଭୋଟ ମଧ୍ୟରୁ ଏହି ପର୍ଯ୍ୟାୟରେ ସର୍ବାଧିକ ଆସନରେ ମତଦାନ ହେଉଛି। ତୃତୀୟ ପର୍ଯ୍ୟାୟରେ ଗୁଜରାଟର ସମସ୍ତ 26 ଏବଂ କେରଳର 20ଟି ଆସନ ପାଇଁ ଭୋଟ ପଡ଼ିବ। ଏହାଛଡ଼ା ମହାରାଷ୍ଟ୍ର 14, କର୍ଣ୍ଣାଟକର 14, ଉତ୍ତରପ୍ରଦେଶ 10, ଛତିଶଗଡ଼ର 7, ଓଡ଼ିଶାର 6, ବିହାର ଏବଂ ପଶ୍ଚିମବଙ୍ଗରେ 5ଟି ଲେଖାଏଁ ଆସନ, ଆସାମର 4, ଗୋଆର 2, ଜମ୍ମୁ ଓ କାଶ୍ମୀର, ଦାଦ୍ରା ଏବଂ ନଗର ହଭେଲି, ଦାମନ ଆଣ୍ଡ ଡିଉ ଏବଂ ତ୍ରିପୁରାରେ ଗୋଟିଏ ଲେଖାଏଁ ଆସନରେ ମତଦାନ ହେବ। ଓଡ଼ିଶାରେ 6ଟି ଲୋକସଭା ସହ 42ଟି ବିଧାନସଭା ପାଇଁ ବି ପଡ଼ିବ ଭୋଟ। ଗୁଜରାଟରେ 26 ଲୋକସଭା ସହ 4ଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ନିଆଯିବ ଭୋଟ। ମୋଟ 1612 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ତୃତୀୟ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦିତା କରୁଥିବା 1612 ପ୍ରାର୍ଥୀଙ୍କ ମଧ୍ୟରେ 570 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। କଂଗ୍ରେସର 90 ପ୍ରାର୍ଥୀଙ୍କ ମଧ୍ୟରୁ 40 ଏବଂ ବିଜେପିର 97 ପ୍ରାର୍ଥୀଙ୍କ ମଧ୍ୟରୁ 38 ଜଣଙ୍କ ନାଁରେ ରହିଛି କ୍ରିମିନାଲ କେସ୍। ସେପଟେ ଆସନ୍ତାକାଲି ଓଡ଼ିଶାର 6 ଲୋକସଭା ଏବଂ 42 ବିଧାନସଭା ଆସନ ପାଇଁ ହେବ ମତଦାନ। ଜନତା ବାଛିବେ ସେମାନଙ୍କ ନେତା। ତିନି ଦଳର ବହୁ ହେଭିୱେଟ୍ଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେବ। ଅନେକ ନିର୍ବାଚନ ମଣ୍ଡଳୀରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ପୁରୀ ଲୋକସଭା ଆସନରୁ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। କଂଗ୍ରେସର ସତ୍ୟପ୍ରକାଶ ନାୟକ ବି ରେସ୍ରେ ରହିଛନ୍ତି। ସେହିପରି ଭୁବନେଶ୍ୱର ଲୋକସଭା ଆସନରେ ଆଇଏଏସ୍ ବନାମ ଆଇପିଏସ୍ ଟକ୍କର ହେବ। ଭିଆର୍ଏସ୍ ନେଇ ବିଜେପିରୁ ପ୍ରାର୍ଥୀ ହୋଇଥିବା ଅପରାଜିତାଙ୍କର ଲଢ଼େଇ ପାଇଁ ହେବ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ତଥା ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ସହ। କଟକ ଲୋକସଭା ଆସନ ପାଇଁ ମଧ୍ୟ ଜୋରଦାର ଲଢ଼େଇ ହେଉଛି। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ବରିଷ୍ଠ ନେତା ଭର୍ତ୍ତୃହରି ମହତାବ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ପୁରୀ ବ୍ରହ୍ମଗିରି ଆସନରେ ବିଜେଡିରୁ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏବଂ ବିଜେପିରୁ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ମଧ୍ୟରେ ଜୋରଦାର ଟକ୍କର ହେବ। ପିପିଲିରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଟକ୍କର ଦେଉଛନ୍ତି ବିଜେପି ଆଶ୍ରିତ ପଟ୍ଟନାୟକ। ସେହିପରି କେନ୍ଦୁଝର ଘସିପୁରାରେ ମହାଲଢ଼େଇ ଦେଖିବାକୁ ମିଳିବ। ପୁଣି ମୁହାଁମୁହିଁ ହୋଇଛନ୍ତି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଟକର ଆଠଗଡ଼ ବିଧାନସଭା ଆସନରେ ପୁଣି ଟେଷ୍ଟ ଦେଉଛନ୍ତି ବିଜେଡିର ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତାଙ୍କୁ ଟକ୍କର ଦେଇଛନ୍ତି କଂଗ୍ରେସର ଉମାବଲ୍ଲଭ ରଥ ଏବଂ ବିଜେପିର ବ୍ରଜେନ୍ଦ୍ର ରାୟ। କଟକର ବଡ଼ମ୍ବାବାସୀ ପୁଣି ଭାଗ୍ୟ ନିର୍ଣ୍ଣୟରେ କରିବେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ହେଭିୱେଟ୍ ଦେବୀ ମିଶ୍ରଙ୍କର। ବିଜୟ ଦଳ ବେହେରାଙ୍କୁ ମଧ୍ୟ ପ୍ରାର୍ଥୀ କରିଛି ବିଜେପି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର। ଆଜି ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଜଗତସିଂହପୁର ନିର୍ବାଚନମଣ୍ଡଳୀରେ ନିଆଳି ଅଞ୍ଚଳରେ ପ୍ରଚାର କରିବେ ନବୀନ। ପରେ ବାଲିକୁଦା, ରାହାମା ଏବଂ ତିର୍ତ୍ତୋଲ ଓ ଜଗତସିଂହପୁରରେ ମୁଖ୍ୟମନ୍ତ୍ରୀଙ୍କର ସଭା ରହିଛି। ଏହାପରେ ଯାଜପୁର ବରୀରେ ନିର୍ବାଚନ ସଭା ସହ ରୋଡ୍ ଶୋ କରିବେ ସୁପ୍ରିମୋ। ସେପଟେ ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପୁରୀ ଜିଲ୍ଲାର ନିମାପଡ଼ା ଏବଂ କାକଟପୁରରେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଜଗତସିଂହପୁରର ସିଂହପୁର, ଭଦ୍ରକର ତିହିଡ଼ି ଏବଂ ଯାଜପୁର କୋରେଇରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ।